ସାଙ୍ଗମାନେ, ଆଜି ଆମ ଷ୍ଟ୍ରିଟ୍ ଡଗ୍ ମାନଙ୍କର ଲଞ୍ଚରେ ଅଛି। ଷ୍ଟ୍ରିଟ୍ ଡଗ୍ କହିଲାଠୁ ଵଣ୍ଟି ମୋ ଉପରେ ରାଗିଲାଣି, କହୁଛି କାହିଁକି ଷ୍ଟ୍ରିଟ୍ ଡଗ୍ କହୁଛୁ, କହ ମୋ କୁକୁର ବୋଲି। ଆମ କୁକୁରମାନଙ୍କର ଲଞ୍ଚରେ ଅଛି ସିଝା ଅଣ୍ଡା, ମିଲମେକର ଆଳୁ ଝୋଳ। ସିଝା ଅଣ୍ଡାଟାକୁ ପୁରା ଭାଙ୍ଗିକିରି ଚକଟି ଦେଲାଣି, ଲୁଣ ତା ଦେହରେ ମଧ୍ୟ ପକେଇକିରି ଦେଉଛି। ଆସନ୍ତୁ ଦେଖିବା ସାଙ୍ଗମାନେ, ସେମାନେ କେତେ ସୁନ୍ଦର ଭାବରେ ନିଜ ନିଜ ଜାଗାରେ ସମସ୍ତେ ଖାଇଦେବେ। ଆଉ ସବୁ କୁଆଡ଼େ ଗଲେ କି? ଡାକଟେ ମାରେ। ମାନେ ଦେଖନ୍ତୁ, ହାଲୁଆ ତାର ଏଠି ଅଲଗା ଖାଇବ, କାହିଁକିନା ସେମାନେ ଛୋଟ କୁକୁର ହୁଅନ୍ତୁ କି ବଡ଼ କୁକୁର ହୁଅନ୍ତୁ, ସେ ତାଙ୍କର ଚଟାଚଟ ଖାଇଦେବେ। ଇଏ ଟିକେ ବି ଜମା ଖାଇବନି, ସେମିତି ଥୁଆ ହେଇଥିବ। ଓଲଟି ସେ ଯଦି ଭୁକିଲେ ଇଏ ଛାଡ଼ିକିରି ପଳେଇ ଆସିବ। ସେଇଥିପାଇଁ ସବୁବେଳେ ଖାଇବା ଏଠି। ଯଦି ବର୍ଷା ହେଲା ଖାଇବ ସେ ବାଡ଼ି ପଟ ଆଡ଼େ। ଏ ଦେଖନ୍ତୁ, ଏଠି ଖାଉଛି ଟିକେ କେମିତି। ଆରେ ଆଇଁଷ ଟିକେ ହେଲେ ଯାଇ ଟିକେ ଖାଇବ, ନହେଲେ ନାହିଁ, ଜମା ଖାଉନି। ତାକୁ ପୁଅ ତାର ଦେଖିଥିବେ ତ ସବୁବେଳେ ଖୋଇ ଦେଉଛି। ଆଇଁଷ ଟିକେ ବାସ୍ନାରେ ଟିକେ ଟିକେ ଖାଇଦେଉଛି। ତାକୁ ଚୁଟୁକୁ ଆଣିକି ଦେଇଛି ଚିକେନ୍। ଶ୍ରାବଣ ମାସ ପାଇଁ ଆମ ଘରେ ଆଇଁଷ ହେଉନଥିବାରୁ ଆମ କୁକୁର ଗୁଡ଼ାକ ଭାରି ହଇରାଣ ହେଉଛନ୍ତି ଖାଇବା ପାଇଁ। ସେଥିପାଇଁ ମଝିରେ ମଝିରେ ସିଝା ଅଣ୍ଡା କରି ତାଙ୍କୁ ଖାଇବାରେ ଦିଆହେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ।